ବଡ଼ ଖବର ଯାହା ରାୟଗଡ଼ା ଜିଲ୍ଲାରୁ ଆସି ପହଞ୍ଚୁଛି। ସହରସ୍ଥିତ ସାଇପ୍ରିୟା ନଗରରେ ଥିବା ଏକ ଗ୍ୟାରେଜରେ ବୋଲେରୋରେ ଲାଗିଯାଇଥିଲା ନିଆଁ। ସୂଚନା ଅନୁଯାୟୀ, ଗାଡ଼ି ମରାମତି ହେବା ସମୟରେ ବୋଲେରୋରେ ହଠାତ୍ ନିଆଁ ଲାଗିବା ଫଳରେ ଆତଙ୍କିତ ହୋଇପଡ଼ିଥିଲେ ଗ୍ୟାରେଜରେ କାମ କରୁଥିବା କର୍ମଚାରୀ। ଘଟଣା ସମ୍ପର୍କରେ ସୂଚନା ପାଇ ପହଞ୍ଚିଥିଲା ଅଗ୍ନିଶମ ବାହିନୀ। ସ୍ଥାନୀୟ ଲୋକ ଏବଂ ଅଗ୍ନିଶମ କର୍ମଚାରୀମାନେ ଦୀର୍ଘ ସମୟ ପରିଶ୍ରମ କରି ନିଆଁକୁ ଆୟତ୍ତ କରିଥିଲେ। ତେବେ ଅଗ୍ନିକାଣ୍ଡରେ କାହାର କୌଣସି କ୍ଷତି ହୋଇନଥିଲେ ମଧ୍ୟ ଗାଡ଼ି ଭିତରେ ସର୍ଟ ସର୍କିଟିଂ ଯୋଗୁଁ ନିଆଁ ଲାଗିଥାଇପାରେ ବୋଲି ପ୍ରାଥମିକ ସ୍ତରରେ ସୂଚନା ମିଳିଛି। ରାୟଗଡ଼ାରୁ ଆଲୋକ ମହାରଣାଙ୍କ report, Awaaz Media. Please subscribe Awaaz Media on YouTube and press the bell icon.